କାକୁଡ଼ିଭାଗ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ଜିଲ୍ଲା କାକୁଡ଼ିଭାଗ ଗ୍ରାମ ପଞ୍ଚାୟତର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦ୍ୱାରା ବିଭିନ୍ନ ଲୋକାର୍ପଣ କାର୍ଯ୍ୟକ୍ରମ ଶୁକ୍ରବାର 5 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। କାକୁଡ଼ିଭାଗ ଗ୍ରାମରେ ଥାନାପତି ମଣ୍ଡପ, ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ଭୋଗ ମଣ୍ଡପ, ବିଶ୍ରାମ କକ୍ଷ, କମ୍ୟୁନିଷ୍ଟ ହଲ୍ ମନ୍ତ୍ରୀ ଶ୍ରୀ ପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ସେଠାରେ ଗ୍ରାମବାସୀଙ୍କ ସହିତ ଗ୍ରାମର ସାମୂହିକ ବିକାଶ କିପରି ହୋଇପାରିବ ତା ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ଶ୍ରୀ ଜ୍ଞାନରଞ୍ଜନ ନାୟକ, ଏମ୍ଜେ ମହିମା, ଭାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ସେଠୀ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରୀନା ସାହୁ, ଭାପୁର ମଣ୍ଡଳର ଜିଲ୍ଲା ସଂଯୋଜକ ଶ୍ରୀ ଧ୍ରୁବଚରଣ ରାଉତଙ୍କ ସହିତ ଉକ୍ତ ବିଜେପିର ଦଳୀୟ କର୍ମୀ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମତେ ଆଜି ସକାଳେ ଫୋନ୍ କରିଥିଲେ।
ନା, ଏଇଟା ଆଉ 3-4 ଲକ୍ଷ ଦେଲେ।
ମୁଁ ଦେଇଦେବି।